Jay Jagannath, dear students, welcome to channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ତୁମମାନଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରୁଛି। ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ମନରେ କିଛି କୋଶ୍ଚିନ୍ ଅଛି ଏବଂ ଯେଉଁ ପିଲାମାନେ ସିଲେକ୍ସନ୍ ହେଇନାହାନ୍ତି, ସେମାନଙ୍କ ମନରେ ମଧ୍ୟ କିଛି କୋଶ୍ଚିନ୍ ଅଛି। ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ବାରମ୍ବାର ମେସେଜ୍ କରି ପଚାରୁଛନ୍ତି, ସାର୍, ଇଣ୍ଟିମେସନ୍ ଲେଟର୍ କେବେ ଆସିବ? ସାର୍, କେବେଠାରୁ ଆଡ଼ମିସନ୍ ଷ୍ଟାର୍ଟ ହେବ? ଓକେ, ଏଇ ଟାଇପ୍ର କିଛି କୋଶ୍ଚିନ୍। ସେଇଭଳି ଯେଉଁ ପିଲାମାନେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ 2025 ଠାରୁ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କ ମନରେ କୋଶ୍ଚିନ୍ ଅଛି, ସାର୍, ଡିସେମ୍ବର ମାସ 1 ତାରିଖରୁ ଆପଣ ସତରେ କ୍ଲାସ୍ କରିବେ ତ? ନିଶ୍ଚୟ ଭାବରେ ପିଲାମାନେ, ମୁଁ ଡିସେମ୍ବର 1ରୁ ହିଁ ତୁମର କ୍ଲାସ୍ ଷ୍ଟାର୍ଟ କରିଦେବି। ତୁମର ରିଜନିଂ, ମ୍ୟାଥ୍ ଏସବୁ ମୁଁ ପ୍ରଥମେ କମ୍ପ୍ଲିଟ୍ କରିବି, ରିଜନିଂ, ମ୍ୟାଥ୍ ଆଉ ସାଇନ୍ସକୁ। ଓକେ, ତ 2025ର ପାଇଁ ଯେଉଁ କ୍ଲାସ୍ ହେବ ବା 2025ର ସିଟି ଏଣ୍ଟ୍ରାନ୍ସ ପାଇଁ ଯେଉଁ କ୍ଲାସ୍ ହେବ, ତୁମର ଏଇ 2024ର ଡିସେମ୍ବର 1 ତାରିଖ ଯେଉଁ ତାରିଖ ଠାରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଓକେ, ଆଉ ତୁମର ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ, ୟା ରିଗାର୍ଡ଼ିଂ ମଧ୍ୟ ବହୁତ ତୁମ ଭିତରେ କ୍ୱାରିଜ୍ ରହୁଛି। ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ତୁମର 100% ଆସିବ, ଯାହାକି ଏସ୍ସିଇଆର୍ଟିର ଡାଇରେକ୍ଟରଙ୍କ ସହିତ ମୁଁ କଥା ହେଇଥିଲି। ସେ କହିଲେ, ଫାର୍ଷ୍ଟ ସିଲେକ୍ସନ୍ ପିଲାମାନଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଲା ପରେ ଯେତକଟି ସିଟ୍ ତୁମର ଭେକେନ୍ସି ରହିବ, ସେଇ ସିଟ୍ ରିଗାର୍ଡ଼ିଂ ଆମେ କ'ଣ କରିବୁ? ପୁଣି ଆମେ ସେକେଣ୍ଡ ସିଲେକ୍ସନ୍ କାଢ଼ିବୁ। ସେକେଣ୍ଡ ସିଲେକ୍ସନ୍ ତୁମର 100% ଆସିବ। ଓକେ, ତୁମେ ଏତିକି କନଫର୍ମ ହେଇକି ରୁହ। ସେକେଣ୍ଡ ସିଲେକ୍ସନ୍ରେ କଟଅଫ୍ ମାର୍କ କେତେ ଯିବ ହେଲା, ତା ରିଗାର୍ଡ଼ିଂ ଆଜି ତୁମର ଗୋଟିଏ ଭିଡ଼ିଓ ଆସିଯିବ, ଯାହାକି expected cut off for second selection. Okay, ତ ଦେଖନ୍ତୁ, ବର୍ତ୍ତମାନ ଦେଖିବା ଆମେ ଇଣ୍ଟିମେସନ୍ ଲେଟର୍ ଆଉ ଆଡ଼ମିସନ୍ କେବେଠାରୁ ହେବ। ତୁମେ ଦେଖିଥିବ, ଏଇଟା ତୁମର କ'ଣ ନା ଯେଉଁଦିନ ତୁମର ରେଜଲ୍ଟ ଆସିଯାଇଥିଲା, ସେଇଦିନ ମୁଁ 4ଟା 4ରେ ଆମର ଟେଲିଗ୍ରାମ ଗ୍ରୁପରେ ମୁଁ କ'ଣ କରିଥିଲି ନା ଆମର ଏଇ ଯେଉଁ ତାହାଟି ଏଇ ମେସେଜଟି ତୁମର ମୁଁ ପଠାଇ ଦେଇଥିଲି, ସେଣ୍ଡ କରିଦେଇଥିଲି। ଓକେ, ମୁଁ ଭିଡ଼ିଓ କରି ପାରିନଥିଲି, କାହିଁକିନା ମୁଁ ବି ଟିକେ ବିଜି ଥିଲି। ଦେଖନ୍ତୁ, ତୁମର ଏଇ ମେସେଜରେ ମାନେ କ୍ଲିଅରଲି ମେନସନ୍ କରାହେଇଛି, ଦେଖିପାରୁଥିବ, ETI student section 2। ଏଇ ଜାଗାରେ ଦେଖନ୍ତୁ, ଲାଷ୍ଟ ବେଳକୁ ତୁମର ଲେଖା ହେଇଛି ତୁମର first year admission regarding, the first phase DLED admission may commence। Commence କହିଲେ କ'ଣ? ଷ୍ଟାର୍ଟ ହେବା ହେଲା। ଷ୍ଟାର୍ଟ ଫ୍ରମ୍ ତୁମର 28 ଅକ୍ଟୋବର ଟୁ 30 ଅକ୍ଟୋବର। ଓକେ, ତୁମର ଫାର୍ଷ୍ଟ ଫେଜ୍ DLED admission ମାନେ ତୁମର ଫାର୍ଷ୍ଟ ଫେଜ୍ ସିଟିର ଆଡ଼ମିସନ୍ ତୁମର 28 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ ହେବ। ଅଲ୍ ଡାଏଟ୍ସ, ଇଟିଆଇଜ୍, ତୁମର ଇଟିଆଇଜ୍, ବାଏଟ୍ସ, ଦେଖନ୍ତୁ କ'ଣ ଲେଖା ହେଇଛି, all DIETs, BIETs, ETIs, this is for your kind information and necessary action. An online meeting may be held on ତୁମର 22 October। ସେମାନେ କ'ଣ କରିବେ? ତୁମର 28 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ କ'ଣ କରିବେ? ଆଡ଼ମିସନ୍ କରାଇବେ ଫାର୍ଷ୍ଟ ଫେଜ୍ର, ମାନେ ଫାର୍ଷ୍ଟ ସିଲେକ୍ସନ୍ ପିଲାମାନଙ୍କର ଆଡ଼ମିସନ୍ କରାଇବେ। ତେଣୁ ତା ରିଗାର୍ଡ଼ିଂ ଗୋଟିଏ ମିଟିଂ ହେବ ହେଲା, ଗୋଟିଏ ମିଟିଂ ହେବ ତୁମର 22 ଅକ୍ଟୋବରରେ। 22 ଅକ୍ଟୋବର ମାନେ ତୁମର ପରଦିନ ମିଟିଂଟି ହେଇଯିବ। ଦେନ୍ ତୁମର 28 ଅକ୍ଟୋବରରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଡିଫରେଣ୍ଟ ଡିଫରେଣ୍ଟ ଡାଏଟ୍ସ, ବାଏଟ୍ସ ଆଉ ତୁମର ଇଟିଆଇରେ କ'ଣ ହେବ ନା ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ତୁମମାନଙ୍କ ମନରେ ଆଉ ଗୋଟିଏ କ୍ୱେଶ୍ଚିନ୍ ଅଛି, ସାର୍, ଆମର ଯେଉଁ କ'ଣ ନା ଇଣ୍ଟିମେସନ୍ ଲେଟର୍ କେବେ ଆସିବ? ଇଣ୍ଟିମେସନ୍ ଲେଟର୍ କେବେ ଆସିବ? ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟର ହାଟଡ଼ି ବ୍ଲକର ଜଣେ ଝିଅ, ତାଙ୍କର ବହୁତ କୋଶ୍ଚିନ୍ ଥିଲା। ତ ସେଇ ରିଗାର୍ଡ଼ିଂ ସେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ ଜାଣିନଥିଲି। ସେଥିପାଇଁ ତାଙ୍କୁ ମୁଁ କ'ଣ କରିଥିଲି? ଫୋନ୍ ନମ୍ବରଟି ପ୍ରୋଭାଇଡ଼ କରିଥିଲି। କାରଣ ନା ଡାଇରେକ୍ଟର ସାର୍ଙ୍କର, ମାନେ ମନୋଜ କୁମାର ପାଢ଼ୀ ସାର୍ଙ୍କର ମୁଁ କ'ଣ କରିଥିଲି? ଫୋନ୍ ନମ୍ବରଟି ପ୍ରୋଭାଇଡ଼ କରିଥିଲି। ତ ସେ ଝିଅ କ'ଣ କରିଥିଲେ? ମେସେଜ୍ କରିଥିଲେ, ମାନେ ପ୍ରଣାମ ସାର୍, ସିଟିର ଇଣ୍ଟିମେସନ୍ ଲେଟର୍ କେବେ ଆସିବ? ସାର୍ କିଛି କହିଲେନି, ଯେଉଁ ପ୍ଲିଜ୍ ରିପ୍ଲାଏ ଯେଉଁ କୁହନ୍ତୁ କହିଲେ ସେ, କାରଣ ଟିକେ ଲେଟ୍ ହେଇଗଲା ଯେମିତି। ସେ ପୁଣି କହିଲେ ଏମିତି ମେସେଜ୍ କରିକି। ତ ସେ ଡାଇରେକ୍ଟର ସାର୍ କ'ଣ ତାଙ୍କୁ ରିପ୍ଲାଏ କରିଥିଲେ ଦେଖନ୍ତୁ। ଡାଇରେକ୍ଟର ସାର୍ କହିଥିଲେ ଯେ 22ରୁ 24 ଭିତରେ ତୁମର ଇଣ୍ଟିମେସନ୍ ଲେଟର୍ ଆସିବ ଆଉ 28ରୁ 30ରେ ତୁମର କ'ଣ ହେବ ନା ଆଡ଼ମିସନ୍ ହେବ। ଓକେ, ତ ତୁମେମାନେ ମାନେ କନଫର୍ମ ହେଇକି ରୁହ ଯେ ତୁମର 22ରୁ 24 ଭିତରେ ତୁମର ଇଣ୍ଟିମେସନ୍ ଲେଟର୍ 100% ଆସିଯିବ। ତୁମେ ସମସ୍ତେ ଜାଣିଛ, ଯେତେବେଳେ ବି କିଛି ମୁଁ ଇନଫର୍ମେସନ୍ ପ୍ରୋଭାଇଡ଼ କରେ, ସବୁବେଳେ ୱିଥ୍ ପ୍ରୁଫ୍ କରେ। ଓକେ, ତ ସବୁବେଳେ ତୁମମାନଙ୍କୁ ମୁଁ ଅଥେଣ୍ଟିକ୍, ରିଏଲ୍ ଆଉ ଜେନୁଇନ୍ ଇନଫର୍ମେସନ୍ ଆଜି ପର୍ଯ୍ୟନ୍ତ ପ୍ରୋଭାଇଡ଼ କରି ଆସିଅଛି। କେବେ ବି ତୁମକୁ କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିନି। ଏଇ ଟାଇପ୍ର ଅଥେଣ୍ଟିକ୍, ରିଏଲ୍ ଆଉ ଜେନୁଇନ୍ ଇନଫର୍ମେସନ୍ ପାଇବାକୁ ଚାହୁଁଥିଲେ ଆଉ ଟ୍ରଷ୍ଟେବୁଲ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବାକୁ ଚାହୁଁଥିଲେ, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ସଦସ୍ୟ ହେଇଯାଅ। ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ତୁମେମାନେ ସିଲେକ୍ସନ୍ ହେଲା ପରେ ତୁମମାନଙ୍କୁ ମୁଁ କହିଥିଲି ଯେ ତୁମେମାନେ ମୋତେ ମିଠା ପଠାଇବ ବୋଲି। ମୁଁ ମିଠା ପଠାଇବ ବୋଲି କହିଥିଲି, କିନ୍ତୁ ତୁମେମାନେ କ'ଣ ସେ ଫୋନ୍ପେ ନମ୍ବର ତୁମକୁ ଦେଇଥିଲି, ତୁମେ 20 ଟଙ୍କା କି 30 ଟଙ୍କା କେତେ ପଠାଇଥାନ୍ତ। ଏମିତି 500, 200 ଏମିତି ପଠାଇବାର କ'ଣ ଦରକାର କୁହନ୍ତୁ?
ତୁମେ ପୁରା ଷ୍ଟୁଡେଣ୍ଟ, ତୁମେମାନେ ବର୍ତ୍ତମାନ ଷ୍ଟୁଡେଣ୍ଟ, ଏମିତି ପଠାଇବାର ଆବଶ୍ୟକତା ନାହିଁ। ଯେଉଁ ପିଲାମାନେ 500 କି 200, 100 ଏମିତି ପଠାଇଥିଲେ, ସେମାନଙ୍କ ପଇସା ମୁଁ ରିଟର୍ଣ୍ଣ କରିଦେଇଛି, ହେଲା। ତୁମେମାନେ ଚେକ୍ କରିନେବ। ଯେଉଁ ଫୋନ୍ପେରୁ ତୁମେମାନେ ପଠାଇଥିଲ, ତୁମ ନିଜର ଫୋନ୍ପେ ହେଉ ବା ତୁମ କୌଣସି ସାଙ୍ଗର ଫୋନ୍ପେ ହେଉ, ଯାହାଠାରୁ ତୁମେ ପଠାଇଥିଲ, ସେ ପଇସାକୁ ମୁଁ ରିଟର୍ଣ୍ଣ କରିଦେଇଛି, ହେଲା। ତ ତୁମେମାନେ କ'ଣ ଏ 20 ଟଙ୍କା କି 30 ଟଙ୍କା ମିଠା ପାଇଁ ତୁମେ ପଠାଇଦେଲେ ଦୁସରା, ସେଇଟା ଚଳିବ, ହେଲା। ଏତେ ଟଙ୍କା ପଠାଇବା କୌଣସି ଆବଶ୍ୟକତା ନାହିଁ। ତ ପଠାଅନି, ପ୍ଲିଜ୍ ପ୍ଲିଜ୍, ଏତେ ଟଙ୍କା ପଠାଇବା ଦରକାର ନାହିଁ। ତୁମେ 20 ଟଙ୍କା କେତେ ମିଠା ପାଇଁ ପଠାଇଦେଲେ ଚଳିବ। ଯେଉଁମାନେ ସିଲେକ୍ସନ୍ ହେଇଛ, ନ ପଠାଇଲେ ବି ଚଳିବ, କାହିଁକିନା ତୁମେ ମାନେ ବର୍ତ୍ତମାନ କ'ଣ ଷ୍ଟୁଡେଣ୍ଟସ୍। ଯେତେବେଳେ ତୁମେ ଟିଚର୍ ହେବ, ସେତେବେଳେ ପଠାଇଦେବ, ହେଲା। ଆଉ ବର୍ତ୍ତମାନ ପିଲାମାନେ ବିଦାୟ ନେଉଛି। ଜୟ ଜଗନ୍ନାଥ।